ଲୁହା କିଲୋ କେତେ? ପ୍ଲାଷ୍ଟିକ କିଲୋ କେତେ? ଟଙ୍କାଟା। ତମେ ମାନେ ଭାରି ଶସ୍ତାରେ ଦଉଛ ତ। ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଆଜି ହେଉଛି ଗୁରୁବାର। ତ ସକାଳୁ ସକାଳୁ ମୋ ପୁଅ ବି ଆଜି ସ୍କୁଲ ଯିବ, ତାର ପରୀକ୍ଷା ଅଛି। ତ ଦେଖୁଛି ସେ କ'ଣ କରୁଛି। ଏଠି ତାର ଠିଆ ହେଇକି ତାର ଦାନ୍ତ ଘଷୁଛି। ଭଲ କି ଘଷ, ଗୋଟେ ବଡ଼ କ'ଣ ଗଲା ଇଏ କରୁଛୁ। ହଁ, ଦାନ୍ତ ଘଷୁଛି ସେ। ସେ ଏବେ ସ୍କୁଲ ଯିବ, ଦାନ୍ତ ଫାନ୍ତ ଘଷି ତାର ଯିବ। ଆଉ କ'ଣ କହିବୁ? କହିବୁ, କହିବୁ? ହସୁଛି। ଶୀତ ଲାଗୁନି? ଶୀତ ଲାଗୁନି? ସ୍ୱେଟର ପିନ୍ଧୁଛ, ଶୀତ ଲାଗେ ଏମିତି। ତ ମୋ ପୁଅ ଏବେ ଦାନ୍ତ ଘଷିକି ପଳେଇ ଆସିଛି। ତାକୁ ଶୀତ ଲାଗୁଛି ବୋଲି ପୁରା ଗୋଡ଼ ଫୋଡ଼ ଟେକିକି ଏଠି ବସିଛି। ମୋ ପୁଅ ପୁରା ରେଡ଼ି। ଚାଲ। ସାଙ୍ଗେ ଯିବ ବୋଲି ଯା। ଗୁଡୁ, ଗୁଡୁ, ଯା। ତ ଏବେ ତ ସିଏ ତାର ତ ଏବେ ସିଏ ତ ପଳେଇଲା ତା ସ୍କୁଲକୁ ମୋ ପୁଅ। ଆଉ ମୁଁ ଯାଉଛି ମୋ ନିତ୍ୟକର୍ମ ସାରିବି, କାହିଁକିନା ଆଜି ଗୁରୁବାର ହେଲା। ଆଉ ରହୁଛି ପଛ, ମାନେ କାମ ସରିଲେ, ମୋର ନିତ୍ୟକର୍ମ ସରିଲେ ତାପରେ ଭିଡ଼ିଓ ବନେଇବି। ଆଉ ଏବେ ମୋର ସବୁ ନିତ୍ୟକର୍ମ ସରିଯାଇଛି, ଠାକୁର ବି ପୂଜା କରିସାରିଲିଣି। ଆଉ ତା ଭିତରେ ବି, ମାନେ ଠାକୁର ପୂଜା କରିବା ଭିତରେ ମୋ ପୁଅ ବି ଏବେ ଆସିଯାଇଛି, ଏଠି ବସିକି ଖାଉଛି। ତ ଏବେ ମୁଁ ଯାଉଛି ବଡ଼ ବୋଉଙ୍କ ଘରକୁ। ତ ଦେଇ, ସାନ ଦେଇ ଆଉ ବଡ଼ ଦେଇ କ'ଣ କରୁଛନ୍ତି ତ ଦେଖିବା। ତ ସତୀ ଆମର ଚା ପିଇ ପିଇକି ଯାଉଛି।
ଆଜ୍ଞା।
ଚାଲନ୍ତୁ ଦେଖିବା ଦେଇଙ୍କ ଘରକୁ ଯିବା, କ'ଣ ଦେଖି ଠାକୁର ପୂଜା ସାରିଲେଣି କି ନାହିଁ କ'ଣ ଦେଖିବା। ଏବେ ମୁଁ ପଳେଇ ଆସିଛି ଦେଇଙ୍କ ପାଖକୁ। ଏବେ ସୁବୁ ତାର ଟିପଟପ୍ ହେଉଛି, ମାଆଙ୍କ ସାଙ୍ଗରେ ଯିବ ବୋଲି ଅନଉଛି ମତେ, ମମି କ'ଣ ମୁଁ କରୁଛି ନା କ'ଣ। ବଡ଼ଙ୍କ ଆଣ୍ଠୁ ଟିକେ ମାନେ ଧରିଛି ବୋଲି ବଡ଼ ତେଲ ମାଲିସ କରୁଛନ୍ତି। ଆମ ଦେଇ ମାନେ ସବୁ କାମ ସାରିକି, ଛୁଆଙ୍କ ଧନ୍ଦା ସାରିକି ତାପରେ ଏବେ ଖାଇବାକୁ ବସି ପଇଲେ। ଆଉ ତ ଦେଇ ଆମର ରୁଟି ଆଉ ତଡ଼କା ଆଉ ଆଳୁ ଭର୍ତ୍ତା ଖାଉଛନ୍ତି। ଆଉ ନନାଙ୍କ ଫଟୋ ନ ଦେଖିକି ଖାଇଲେ ମାନେ ଶୀଘ୍ର ଦାନାଟା ହଜମ ହୁଏ ନା, ନା କ'ଣ? ହଁ।
ଆଉ ନନା ଦେଖିକି ଖାଇଦେଲେ ବହୁତ ଖାଇଲ।
ଓ।
ହ୍ୟାଲୋ।
ତ ସବୁ କ'ଣ ସବୁ ହେଉଛି ଦେଖିବା। କାମ ସବୁ ସରିଯାଇଛି। ଆଜି ଆମର ବୋଉ କ'ଣ ଅମୃତଭଣ୍ଡା ଆଉ ଯେତେକ ପରିବା ଆଜି ବାପା ଆଣିଥିଲେ ସବୁ ନେଇ ଆସିଛନ୍ତି। ବୋଉ, ଆଜି ଆମର କ'ଣ ହବ?
ଇଏ ଗୋଟେ ଡାଲମା ହବ। ସ୍ୱାତି ଆମର କହିଲା ମୁଗ ଡାଲମା ଆଜି ହବ। ମୁଗ ଯାଇ ଡାଲମା।
ଶୁନୁ, ଇଏ କ୍ୟାପସିକମ୍ ଯୋଉ କ'ଣ ପାଇଁ କଟା ହଉଛି? ଆଜି କ୍ୟାପସିକମ୍ ଡାଲମାରେ ପଡ଼ିବ, ସବୁ ଭେରାଇଟି।
ଏଇଟା ଭଜା।
ପିଆଜ ସଣ୍ଡା।
ସିମ, ପିଆଜ ସଣ୍ଡା, ଆଳୁ, ଟମାଟର, ଇଏ ଗୋଟେ ଭଜା।
ସିମ ଆଳୁ ଭଜା।
ତ ବୋଉ ଆମର ଏବେ ଡାଲମା ପାଇଁ ସବୁ ମାନେ ପରିବା ପୁରା ପ୍ରେସର କୁକରରେ ପୁରେଇ ସାରିଲେଣି। ଆଉ ଏଠି ଆମ ସୁନୁ ସେ ଟମାଟର ଅନ୍ତବୁଜଳା ବାହାର କରିଥିଲା, ସେଇ ଟମାଟର ବି ଆମର ପଡୁଛି। ଆଉ ବୋଉ ଆମର ଆଜି ବହୁତ ବ୍ୟୁଟିଫୁଲ ଦେଖାଯାଉଛନ୍ତି ଆଉ ହସୁନାହାନ୍ତି ଆଜି, ମାନେ କିଏ ଖାଇଯାଇଛି 160। ତ ଆମର ଏ ଭଙ୍ଗା ବାଲା ଏଠିକି ପଳେଇ ଆସିଛନ୍ତି। କ'ଣ କେତେ ଲୁହା କିଲୋ କେତେ? ପ୍ଲାଷ୍ଟିକ କିଲୋ କେତେ? ଟଙ୍କାଟା। ତମେ ମାନେ ଭାରି ଶସ୍ତାରେ ଦଉଛ ତ। ଭଜା ହବ ବୋଲି ପୁଣି ବୋଉ କ'ଣ କଟାକଟି ଆରମ୍ଭ କରିଦେଲେଣି ଡାଲମା ବସେଇକି। ତ ଭଙ୍ଗା ଲୁହା ବାଲା ଆମର ଦେଖିପାରୁଥିବେ, ମୋବାଇଲ ଧରିକି ଯାଉଛନ୍ତି। ଆପଣଙ୍କ ଗାଁରେ କିଏ ଭଙ୍ଗା ଲୁହା ବାଲା ମୋବାଇଲ ଧରିକି ଦେଖୁଛ? ହେଲା। ତ କ'ଣ ଲୁହା ଆମର ଅଛି, ପ୍ଲାଷ୍ଟିକ ଅଛି, କାଠ ନା, ଆମର କାଠ ଅଛି, ନେଇଯାଅ, ତମ ଘରେ ଜାଳିବ। ଇଲୋ, କୁରକୁରି ମାନେ ଭଙ୍ଗା ଵାଲା କୁରକୁରି ନେଇକି ଯାଉଛନ୍ତି।
ଗୋଟେ ଫ୍ରି।
କଣ?
ଗୋଟେ ବଦଳରେ ଗୋଟେ ଫ୍ରି।
ମାନେ ଗୋଟେ ବଦଳରେ ଗୋଟେ ଫ୍ରି।
କୁରକୁରି।
ଓ ବା। ଏବେ ଆମର ଏଠି ଭାତ ବୋଉ ବସେଇ ସାରିଲେଣି, ଆଉ ସେପଟରେ ହଉଛି ଡାଲମା।
ସିଟି ମରା ସରିଲାଣି।
ସିଟି ମରା ସାରିଲାଣି। ସେ ଦମ ନଉ, ତାପରେ ଯାଇକି ଖୋଲାଖୋଲି କରିବ। ମୁଁ ଏବେ ଯାଉଛି ସାନ ଦେଇଙ୍କ ପାଖକୁ, କାହିଁକିନା କାଲିଠାରୁ ସାନ ଦେଇଙ୍କ ଭିଡ଼ିଓ ଆଉ ଆସିବନି, କାହିଁକିନା ସିଏ ତାଙ୍କ ଘରକୁ ଯିବେ ହେଲା। ଆଉ ସାନ ଦେଇ ଏଇଖିଣା 8-15 ଦିନ ତାଙ୍କ ଘରକୁ ଯିବେ, ସେଥିପାଇଁ ଆଉ ସାନ ଦେଇକି ଆପଣମାନେ ଦେଖିପାରିବେନି। ତ ଚାଲନ୍ତୁ ଆଜି ଦେଖିଦେବା। ବଡ଼ ଦେଇ ବି ଗଲେଣି ଘରକୁ ରୋଷେଇ କରିବା ବୋଲି। ତ ଏଠି ଆମର ବଡ଼ ଦେଇ ତାଙ୍କର ଆସିକି କଟାକଟି ଆରମ୍ଭ କରିଦେଇଛନ୍ତି। କୋବି ଆଳୁ କ'ଣ ତରକାରୀ ହେବ?
ଭଜା।
କୋବି ଆଳୁ ଭଜା। ଆଉ ସେପଟରେ ତାଙ୍କର ଭାତ, ଆଉ କ'ଣ ସେପଟରେ କ'ଣ କ୍ଷୀର?
କ୍ଷୀର।
ସେପଟେ କ୍ଷୀର, ଏପଟେ ଭାତ ତାଙ୍କର ବସେଇ ସାରିଲେଣି। ଆଉ ଆମର ସାନ ଦେଇ ତାଙ୍କର କ'ଣ ଗ୍ରାଇଣ୍ଡର ଫାଇଣ୍ଡର ପୁରା ରଗଡ଼ା ରଗଡ଼ି ଆରମ୍ଭ କରିଦେଇଛନ୍ତି। ଘଁ ଘଁ ହେଇକିନା କରିବେ। ସଇଲାଣି? ଇଲୋ ବାପ, ଭାରି ଚଞ୍ଚଳି। ଦେଇଙ୍କର ଆମର ରୋଷେଇ ହେଇଯାଇଛି। କ'ଣ ମୁଁ ଆପଣମାନଙ୍କୁ କହୁଛି। ଇଏ ଦେଇ କ'ଣ?
ବଢି ଆଳୁ ଆମ୍ବୁଲ।
ବଢି ଆଳୁ ଆଉ ଆମ୍ବୁଲ ତରକାରୀ, ବିନା ପିଆଜ ରସୁଣ, ଆଜି ଗୁରୁବାର ବୋଲି। ଆଉ ଏଟା ହଉଛି ଖଟା, ଆମ୍ବୁଲ ଖଟା, ଆଉ ଏଟା ଡାଲି। ସେଥିପାଇଁ ଦେଇ ମାନେ ଆସିକି ବି ଟାଇମ୍ ହେଲାଣି ଏବେ 12ଟା ପାଖାପାଖି। ତ ଦେଇଙ୍କର ରୋଷେଇ ସରିଲାଣି, ତାଙ୍କର ବି ଶୀଘ୍ର ଖାଆନ୍ତି। ଦେଇ ଏଠି ଆମ ସୁପୁ ପାଇଁ ଛତୁଆ ବନାଉଛନ୍ତି। ଆଉ ତମ ଯୋଉ ତମକୁ ଗୋଟେ କଥା କହୁଛି, ମାନେ ଖରାପ ଭାବିବନି, ମତେ ଟିକେ ଖଟା ଦବ ହେଲା, ମତେ ଟିକେ ଦବ, ଆଉ ନହେଲେ ତମ ପେଟ କାମୁଡ଼ିଲେ ଆମେ ଦାୟୀ ନୁହେଁ। ତ ଆମେ ଚାଲିଲୁ, ନହେଲେ କହିବେ ଆମ ପେଟ କାମୁଡ଼ିଲା। ମୁଁ ଯାଉଛି ଏବେ ଆମ ଘରକୁ। ତ ଆମ ବଡ଼ ରାଣୀ ତାଙ୍କର ସବୁଠାରୁ ବଡ଼ ରାଣୀ ଇଏ, ଆଉ ସେ ସାନ ଦେଇ ହେଉଛନ୍ତି ସେକେଣ୍ଡ, ଥାର୍ଡ଼ରେ ମୁଁ ନା କ'ଣ, ଆଉ ଫୋର୍ଥ ସ୍ୱାତି। ଆଉ ତ ଚାଲନ୍ତୁ ଏବେ ଆମ ଘରକୁ ଯିବା। ଦେଇ ତାଙ୍କର ପୁଅ ପାଇଁ ଛତୁଆ କରିଛନ୍ତି। ଗ୍ରାଇଣ୍ଡର ଶବ୍ଦରେ ମାନେ କିଛି ଶୁଭୁନି। ତ ମୁଁ ଏବେ ପଳେଇ ଆସିଛି ଆମ ରୋଷେଇ ଘରକୁ, ବଡ଼ ବୋଉଙ୍କ ଘରୁ। ଆଉ ଏବେ ଆମର ଏଠି ବୋଉ ଏବେ ଆମର କଢ଼େଇ ବସେଇ ଦେଇଛନ୍ତି ତେଲ ଗରମ ପାଇଁ। ତାପରେ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ଏବେ ଆମର ତେଲ ଗରମ ହେଇସାରିଲାଣି, ଆଉ ବୋଉ ଏଠି ଫୁଟଣ ପକାଉଛନ୍ତି। ବୋଉ, ଏବେ କ'ଣ ହବ?
ଡାଲମା ବଘାରି ଆଉ।
ଡାଲମା ବଘରା ହବ। ଜିରା ବି ଟିକେ ପକେଇଦେଲେ ଲାପ ଫୁଟିବ। ଏଇ ଲଙ୍କା ଫଟେଇକି ବୋଉ ପକେଇଲ ନା? ତ ତେଜପତ୍ର, ପିଆଜ ଜରିଲା ପରେ ଅଦା ଛେଚା ପୁରା ପୁରା ଟିକେ ପୁରା ଗୁଣ୍ଡ ଗୁଣ୍ଡ କରିଦେଇଛନ୍ତି। ତ ଅଦାକୁ ପୁରା ମିକ୍ସ କରିଦେବେ ଟିକେ ପିଆଜ ଆଉ ସେଇ ଇଏ ସାଙ୍ଗରେ। ଅଦା ଯେତେବେଳେ ଭଲସେ ହେଇଯିବ, ତାପରେ କ'ଣ ହବ?
ଡାଲମା ବଘାରି ଆଉ।
ଭଲ ତ ବାସୁଛି ଆଉ।
ନ ଖାଉ।
ଭଲ କିନ୍ତୁ ବାସୁଛି ସେ ଯୋଉ ଇଏଟା, ଯୋଉ ଏବେ ମସଲା ଯୋଉ ଇଏ ହଉଛି। ଏବେ ଆମ ଡାଲମା ପୁରା ବଢ଼ିଆ ସେ ସିଝି ଯାଇଛି। ତ ଟିକେ ଘୋଡ଼େଇ ଦେବା, ନହେଲେ କ'ଣ ପଡ଼ି ପାଡ଼ିଯିବ। ଆମର ହେଇଗଲାଣି, ଏବେ ଛୁଙ୍କ ମରା ହବ। ମୁଁ ଟିକେ ଦୂରକୁ ଯାଏ, ଛିଟକିବ। ଡାଲମା ବଢ଼ିଆ ସେ ବଘରା ହେଇଯାଇଛି। ଆମ ଡାଲମା ପୁରା ରେଡ଼ି। ଏବେ ଦେଶୀ ମସଲା ପକାଅ, ଗରମ ମସଲା, ଜିରା ଗୁଣ୍ଡ ନା କ'ଣ ପଡ଼ିବ?
ହଁ, ଧଣିଆ ପତ୍ର ଆଗେ ଟିକେ ପଡୁ।
ହଁ, ବୋଉ ଆମର ଧଣିଆ ପତ୍ରକୁ ପୁରା ଦେଶୀ ଷ୍ଟାଇଲରେ ପୁରା ଛିଣ୍ଡେଇକି ଦେଶୀ ଷ୍ଟାଇଲରେ ପକେଇ ଦେଉଛନ୍ତି। ଆଉ ଅଜାଡ଼ି ଦେଲେ ପ୍ରେସର କୁକର। ତାପରେ ଆମର ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ବୋଉ ପକେଇ ଦେଇଛନ୍ତି ଡାଲମାରେ।
ଗରମ ମସଲା ଟିକେ।
ଏଇଟା ଗରମ ମସଲା ବି ପକଉଛ? ଟିକେ ଗରମ ମସଲା ସବୁ ପକେଇ ଦେଉଛନ୍ତି।
ଜିରା ଗୁଣ୍ଡ ଟିକେ।
ଜିରା ଗୁଣ୍ଡ। ତ ଆମର ଡାଲମା ଏବେ ରେଡ଼ି। ତାପରେ କ'ଣ ହେଉଛି ମୁଁ ଆପଣମାନଙ୍କୁ ଦେଖେଇ।
କଣ ହବ? ଆଉ ଆମର ଏଠି ଦି ପୁଅ ତାଙ୍କର ଗୁଡି ନେଇକି, ମାନେ କାଲି ଗଲା ମକର ସଂକ୍ରାନ୍ତି, ଆଜି ଉଡା ଉଡି ତାଙ୍କର ଷ୍ଟାର୍ଟ ହେଇଯାଇଛି। ସିଏ ବଡ ଆଉ ଇଏ ସାନ। ଆଉ ସାଇ ସ୍ୱୟଂ ଫାଷ୍ଟ ହଉଛି, ବଡ ହଉଛି ସ୍ୱୟଂ। ହାଇ କରିଦିଅ, କରୁନା ହାଇ ରେ। ଇଏ ସ୍ୱୟଂ, ସାଇ। ହଁ, ତ ଏବେ ଆମର ଏଇଟା କଣ ହବ କହନ୍ତି?
ଶିମ୍ବ ଆଳୁ।
ଶିମ୍ବ ଆଳୁ ଭଜା ହବ। ତ ମୁଁ ଏଇ ଜିନିଷଟା ଖାଏ ନା, ତ ସେଥିପାଇଁ ମୁଁ ଜାଣିନି ଆଉ କ'ଣ ଜିନିଷଟା। ଆଉ ଆଳୁଟା ମୋର ଖାଇବି, ସେ ଶିମ ସମସ୍ତେ ଖାଇବେ। ଆଉ ତ ଏଠି ଆମର ବୋଉ ହଳଦୀ ଲୁଣ ପକେଇକି ଭଜା ଭାଜୁଛନ୍ତି। ଆଉ ଭଜା ଭଜି ସରୁ।
ପାମ୍ପଡ଼ କୋଉଠି ରଖିଛି?
ଏଠି ଆମର ମାମାଲି ପଳେଇ ଆସିଛନ୍ତି।
କେତେ
ଆଜି ସ୍କୁଲ ଯାଇନା କି? ତମେ ସ୍କୁଲରେ ପାଠ ପଢୁନ, ଅଙ୍ଗନବାଡି ଯାଉଛ କି? ଆଉ କଣ ହବ?
ପାମ୍ପଡ଼ ଛଣା ହବ।
ପୁରା ଆମର ଭଜା ତ ପୁରା ରେଡି, ତାପରେ ପାମ୍ପଡ଼ ଛଣା ହବ। ଆଉ ହେଇଗଲା, ବୋଉ ଏବେ ଗାଳି ଦଉଛନ୍ତି। ଆଉ ଏପଟରେ ତେଲ ବସେଇଛନ୍ତି ଛୋଟ କଢ଼େଇରେ, ଆଉ ଏଇ କୁନି କୁନି ପାମ୍ପଡ଼ ଛଣା ହବ। ଆମେ ତେଲ ଗରମ ହେଇଗଲା, ବୋଉ ଗୋଟି ଗୋଟି କରି ପାମ୍ପଡ଼ ଛାଣି ଦଉଛନ୍ତି।
ପକଉନୁ, ପକା ପକା। ଦିଟା ପଳେଇଲା ନା, ପକେଇମି କାହିଁକି?
ପାମ୍ପଡ଼ ଛଣା ସରିଯାଇଛି। ଆଉ ବୋଉ କ'ଣ କହିବ?
କ'ଣ କହିବି? ଏଇ ପାମ୍ପଡ଼ ଖାଇବେ, ଯଦି ପାମ୍ପଡ଼ ଯଦି ଭଲ ଲାଗିବ କମେଣ୍ଟ ମାଧ୍ୟମରେ ଜଣାଇବେ।
କ'ଣ ତମେ ଦେଲେ ସିନା ଇଏ। ହଁ।
ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ।